ଯାଜପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଗାଡ଼ି ସଜାଡ଼ିବା ବେଳେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ମେକାନିକଙ୍କ ମୃତ୍ୟୁ। NH 16 ମୂଳାପାଳ ଛକ ନିକଟରେ ଦୁର୍ଘଟଣା। ରାଜ୍ୟରେ ମାଡୁଛି ଡେଙ୍ଗୁ। 2500 ମୁହାଁ ଆକ୍ରାନ୍ତଙ୍କର ସଂଖ୍ୟା। ଦିନକୁ ଚିହ୍ନଟ ହେଉଛନ୍ତି 70ରୁ 80 ରୋଗୀ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1220 ପଜିଟିଭ୍ ଚିହ୍ନଟ। ବିଜେପି କହିଲା, ଡେଙ୍ଗୁ ପାଲଟିଲାଣି ମହାମାରୀ, ସରକାର ନୀରବଦ୍ରଷ୍ଟା। ରାଜଧାନୀରେ 1059 ଡେଙ୍ଗୁ ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କ୍ୟାପିଟାଲ ହସ୍ପିଟାଲରେ କାଲିଠୁ ଖୋଲିବ ସ୍ୱତନ୍ତ୍ର ଡେଙ୍ଗୁ ଟେଷ୍ଟିଂ ସେଣ୍ଟର। ଭୁବନେଶ୍ୱରର ଚାରୋଟି ଯାକ ସିଏଚ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ରହିବ 10ଟି ଲେଖାଏଁ ସ୍ୱତନ୍ତ୍ର ବେଡ୍। ଦିଲ୍ଲୀ ମହିଳା ଓ ଶିଶୁ ବିକାଶ ବିଭାଗ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ନିଜ ବନ୍ଧୁଙ୍କ ନାବାଳିକା ଝିଅକୁ ମାସ ମାସ ଧରି ଦୁଷ୍କର୍ମ କରିବା ନେଇ ମାମଲା ରୁଜୁ କଲା ପୋଲିସ। ସହଯୋଗ କରିବା ଅଭିଯୋଗରେ ଅଧିକାରୀଙ୍କର ପତ୍ନୀଙ୍କ ବିରୋଧରେ ବି ମାମଲା। କୋରାପୁଟ ନାରାୟଣପାଟଣାର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁ ଦିଲ୍ଲୀରୁ ଗିରଫ। 7ଟି ଦୁର୍ନୀତି ମାମଲାରେ ଥିଲେ ୱାଣ୍ଟେଡ୍। 8 ବର୍ଷ ପରେ ଦିଲ୍ଲୀରୁ ବାନ୍ଧିଲା ଭିଜିଲାନ୍ସ। ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବ ତଦନ୍ତକାରୀ ସଂସ୍ଥା। ସମ୍ବଲପୁର ଅଇଁଠାପାଲି ଥାନା ଅନୁଗୁଳିଆପଡ଼ାରେ ଘର ଭିତରୁ ମା ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିପାର୍ଶ୍ୱିକ ସ୍ଥିତିରୁ ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ଜଣାଇଥିଲେ ସ୍ଥାନୀୟ ଲୋକେ। ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଜହ୍ନର ପୁଣି ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର। କେଉଁ ସ୍ଥାନରେ କରାଯିବ ଲ୍ୟାଣ୍ଡିଂ, ଫଟୋ ଦେଖି ନିଷ୍ପତ୍ତି ନେବ ଇସ୍ରୋ। ଲ୍ୟାଣ୍ଡିଂ ବେଳେ ପାହାଡ଼ କିମ୍ବା ଗର୍ତ୍ତ ଯେଭଳି ବାଧକ ନ ସାଜେ, ସେ ନେଇ ହେବ ସହାୟକ।